ଗୁଡ଼ି ଉଡ଼ାଇବା ହେଲା କାଳ। ଛାତ ଉପରେ ଗୁଡ଼ି ଉଡ଼ାଇବା ହେଲା କାଳ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁର ସାହିରେ ଗୁଡ଼ି ଉଡ଼ାଉଥିବା ବେଳେ ଛାତ ଉପରୁ ତଳକୁ ଖସିପଡ଼ି ନାବାଳକ ଛାତ୍ର ଗୁରୁତର। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି, ପରେ ଭୁବନେଶ୍ୱର ସ୍ଥାନାନ୍ତରିତ। ଗୁରୁତର ଛାତ୍ରର ନାମ ବୁଦ୍ଧଦତ୍ତ ବେହେରା, ବୟସ 8 ବର୍ଷ। ଛାତ୍ରର ମୁଣ୍ଡ ଓ ଛାତିରେ ଲାଗିଛି ଗୁରୁତର ଆଘାତ। ଟାଙ୍ଗୀ ଗୋବିନ୍ଦପୁର ସାହିର ବଳରାମ ବେହେରାଙ୍କର 8 ବର୍ଷର ପୁତ୍ର ବୁଦ୍ଧଦତ୍ତ ଛାତ ଉପରେ ଗୁଡ଼ି ଉଡ଼ାଉଥିବା ବେଳେ ଛାତ ଉପରେ କୌଣସି ସୁରକ୍ଷା ବାଡ଼ ନଥିବାରୁ ସେ ତଳକୁ ଅନ୍ୟମନସ୍କ ହୋଇ ଖସି ପଡ଼ିଥିଲେ। ଫଳରେ ତାଙ୍କର ମୁଣ୍ଡ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.